ସାଙ୍ଗମାନେ, ମୁଁ ଆଜି ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହିବି। ମୁଁ ଏବେ ବାଥରୁମ୍ ଯାଇଥିଲି, ଧୁଆ ଧୋଇ ହେଇକି ଆସିଲି। ଆସିକି ମୁଁ ଟିକେ ମେକଅପ୍ ନେଲି, ଟିକେ କାଜଲ ଲଗେଇଲି, ଟିକେ ଲିପଷ୍ଟିକ୍ ଲଗେଇଲି ଆଉ ଟିକେ ବିନ୍ଦି ଲଗେଇଲି। ମୋ ଝିଆରୀ ଏଠି ପଢ଼ୁଛି, ମୋତେ କହିଲା ଯେ ଆଉ ରାତି ଅଧେ ତ ଶୋଇବୁ, ମେକଅପ୍ଟା କାହିଁ, କାଜଲ ଫାଜଲ ଲିପଷ୍ଟିକ୍ କାହିଁ ଲଗେଇଲୁ? ସେ ବୁଝିପାରୁନି, ଛୋଟ ପିଲାଟା ତ। ମୁଁ ତାକୁ ଆନ୍ସର୍ ଦେଲି, ମୁଁ ଯେ ମେକଅପ୍ ନେଇ ଶୋଇଥିବି, ସକାଳୁ ଯଦି ବାଇଚାନ୍ସ ମୋ ଜୀବନଟା ଛାଡ଼ିଗଲା, ମୁଁ ଯଦି ମରିଗଲି, ତାହେଲେ ମୋ ଆତ୍ମାଟା ଯେଉଁ ବୁଲିବ ପୁରା ଏମିତି ମେକଅପ୍ ସେକଅପ୍ ପୁରା ଟିପଟପ୍ରେ ଏମିତି ବୁଲିବ, ଲୋକମାନେ ଦେଖି ଡରିବେନି। ଧର ମୁଁ ଗୋଟେ ଆତ୍ମା ହେଇକି ରାସ୍ତାରେ ଯାଉଥିବି କି କେଉଁଠି ଗୋଟେ ଏମିତି ବସିଥିବି, ଏମିତି ମୁହଁ ପୋତିକି ଏମିତି ବସିଥିବି, ମୋତେ ସେ ଡାକିବ, "ହେ, କିଏ ତମେ?" ତାକୁ ଏମିତି ଅନେଇବି, ଏମିତି ଅନେଇଲାକୁ ସେ ଯେଉଁ ମୋ ମୁହଁଟା ଦେଖିବ, ତାକୁ ଡର ଲାଗିବନି। କ'ଣ ଲାଗିବ ଜାଣିଛନ୍ତି? ତାକୁ ମୋ ମୁହଁ ଦେଖିଲେ ତାକୁ ପ୍ୟାର ଆସିଯିବ। ଫାର୍ଷ୍ଟ ଟାଇମ୍ ମଣିଷ ଆଉ ଭୂତର ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିବ। ଆଉ ଯଦି ଆପଣଙ୍କୁ ମୋର ଏଇ ଚୁଟକୁଲା କଥା ପସନ୍ଦ ଆସିଥିବ, ତାହେଲେ ଆପଣମାନେ କ'ଣ କରିବେ ଜାଣିଛନ୍ତି, ମୁଁ ଆଉ ଏଥର କହିପାରିବିନି। କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆଉ କ'ଣ କରିବେ? ଆଉ ଭଲ ଲାଗିବ ଯଦି କମେଣ୍ଟ କରିବେ। ଆଉ ଗୁଡ଼୍ ନାଇଟ୍।